ତେବେ ସୁନା ଇଟାକୁ ନେଇ କିଭଳି ଭାବରେ ଏକ ଚାଞ୍ଚଲ୍ୟକର ଖବର ଆସିଛି। ନକଲି ସୁନା ଇଟା ଦେଖେଇ ଜଣେ ଠକ କେମିତି ଜଣେ ବ୍ୟକ୍ତିଙ୍କୁ ଠକିଛନ୍ତି ଏହି ଠକ ଏବଂ 5 ଲକ୍ଷ ଟଙ୍କା ତାଙ୍କଠାରୁ ଠକେଇ କରିଛନ୍ତି। ଏ ଘଟଣା ସାମ୍ନାକୁ ଆସିଛି। ଚୌଦ୍ୱାର ହେଉଛି ଏ ଘଟଣା। ଏ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ନବଗ୍ରହ ସାହିର ସୁଜିତ କୁମାର ମହାରଣାଙ୍କଠାରୁ ନକଲି ସୁନା ଇଟା ଦେଇ 5 ଲକ୍ଷ ଠକେଇ କରିଛନ୍ତି ଏଇ ଯେଉଁଭଳି ଭାବରେ ଠକ। ତେବେ ଏମାନଙ୍କୁ ପରେ ଯେତେବେଳେ ପୋଲିସ ମଧ୍ୟ ଧରିଛି, ତା ପରବର୍ତ୍ତୀ ସମୟରେ ଏମାନଙ୍କଠାରୁ 1,45,000 ଟଙ୍କା, ଦୁଇଟି ମୋବାଇଲ ଆଉ 900 ଗ୍ରାମର ଏକ ନକଲି ସୁନା ଇଟା ଜବତ କରିଛି। ଅର୍ଥାତ୍ ନକଲି ସୁନା ଇଟା ଦେଖାଇ ଏମାନେ ଲୁଟ୍ କରିଥିଲେ ବା ଠକେଇ କରିଥିଲେ କହିବାକୁ ଗଲେ ଜଣେ ବ୍ୟକ୍ତିଙ୍କୁ। ଏବଂ ପରବର୍ତ୍ତୀ ସମୟରେ ସେ ବ୍ୟକ୍ତି ଜଣକ ପ୍ରଥମେ ଏହି ସୁନା ଇଟାକୁ କିଣିକି ଆଣିଥିଲେ 5 ଲକ୍ଷ ଟଙ୍କା ଦେଇକି, କିନ୍ତୁ ଘରେ ଆସି ଯେତେବେଳେ ସେ ସୁନାର ପରୀକ୍ଷା କରିଥିଲେ, ଏହା ନକଲି ବୋଲି ସେ ଜାଣିବାକୁ ପାଇଥିଲା। ପରବର୍ତ୍ତୀ ସମୟରେ ଏ ଘଟଣା ପୋଲିସର ନଜରକୁ ଆସିଥିଲା। ତେବେ ପୋଲିସ ଅଧିକ ଖୋଲତାଡ଼ କରୁଛି ଏ ଘଟଣା ବାବଦରେ ଯେ ବାସ୍ତବରେ କ'ଣ ରହିଛି ଏ ଘଟଣାର ସତ, ଏହା ପଛରେ ଆଉ କେଉଁ କେଉଁମାନେ ଅଛନ୍ତି, ଏଇ ଦୁଇ ଜଣ ନା ଏଇ ଚେର କୁଆଡ଼େ ଲମ୍ବିଛି। ଯାହା ସୂଚନା ଆସୁଛି, ଏଇ ଚେର ବିହାରରୁ ବିହାର ଯାଏ ଲମ୍ବିଛି। ତ ସେଇଠି ହିଁ ଗୋଟେ ଘଟଣା ରହିଛି ଯେ ବିହାରରୁ ଓଡ଼ିଶା ଯାଏ ଲିଙ୍କ ରହିଛି। ଏ ଘଟଣାର ପଛର ସତ କ'ଣ ରହିଛି, ଏଇ ଲୁଟେରାମାନେ କିଭଳି ଭାବରେ କେବଳ ଏଇ ଠକେଇର ଶିକାର ଏଇ ଜଣିଏ ବ୍ୟକ୍ତି ହେଇଛନ୍ତି ନା ଏହା ପୂର୍ବରୁ ମଧ୍ୟ ସେମାନେ ଆଉ କାହାକୁ ଏମିତି ଚୂନ ମାରିଛନ୍ତି, ତାହା ଉପରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ପୋଲିସ ଅଧିକ ଖୋଳତାଡ଼ କରୁଛି।